ଜନସାଧାରଣଙ୍କୁ ହଇରାଣ କଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସେପ୍ଟେମ୍ବର 1 ତାରିଖରୁ ଦେଶରେ ନୂତନ ଭାବେ ଲାଗୁ ହୋଇଥିବା ମୋଟରଯାନ ଆଇନ ଓ କାର୍ଯ୍ୟକଳାପକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ପୋଲିସର ମାତ୍ରାଧିକ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ଓ ରାଜ୍ୟ ମୁଖ୍ୟଙ୍କଠାରୁ ଉଭୟ ପ୍ରତିଶ୍ରୁତି ପାଇ ପୋଲିସ ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ ମଧ୍ୟ ଛଡ଼େଇ ନେଉଛନ୍ତି। ନୂତନ ଭାବେ ଲାଗୁ କରାଯାଇଥିବା ମୋଟରଯାନ ନିୟମକୁ ଓଡ଼ିଶା ସରକାର କଡ଼ାକଡ଼ି ଲାଗୁ କରି ଅର୍ଥ ଆଦାୟର ଏକ ବାଟ ସୃଷ୍ଟି କରିଛି ବୋଲି କଂଗ୍ରେସ ନିନ୍ଦା କରିଛି। ଅନ୍ୟାୟ ଭାବେ ଓଡ଼ିଶା ମୋଟରଯାନ ନିୟମକୁ କଡ଼ାକଡ଼ି ପାଳନ କରିବା ନାମରେ ସରକାରଙ୍କ ରାଜକୋଷରେ ଟଙ୍କା ଜମା କରିବାର ଏହା ଏକ ଅଭିନବ ଉପାୟ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି। ତେଣୁ ଆଦିବାସୀ ଅଧ୍ୟୁଷିତ ପଛୁଆ ଗରିବ ନବରଙ୍ଗପୁର ଜିଲ୍ଲାରେ ଗରିବ ଲୋକମାନେ ଏତେ ଟଙ୍କା ଫାଇନ୍ କୋଉଠୁ ବାନ୍ଧିବେ ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ମାଝୀ। ତେଣୁ ଜିଲ୍ଲାବାସୀଙ୍କୁ ପ୍ରଥମେ ମୋଟରଯାନ ସମ୍ପର୍କରେ ସଚେତନ କରାଯାଉ ବୋଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଛନ୍ତି। ପ୍ରଥମେ ଖୋଦ୍ ମୋଟରଯାନ କାର୍ଯ୍ୟାଳୟ ଓ ପୋଲିସ ବିଭାଗର ସମସ୍ତ ଯାନ ଓ ସରକାରୀ ଯାନ ଓ ସରକାରୀ ଡ୍ରାଇଭରମାନଙ୍କ ତନଖି କରାଯାଉ ବୋଲି ଜିଲ୍ଲା କଂଗ୍ରେସ ଦାବି କରିଛି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଲ ମାଝୀ, ସଦନ ନାୟକ, ଆଦିବାସୀ ସେଲ୍ ସଭାପତି ଅଖିଳ ଭତ୍ରା, ନବରଙ୍ଗପୁର ଲୋକସଭା ସୋସିଆଲ ମିଡିଆ ସଭାପତି ସୁମିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ।
ନେଇକି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ସ୍ଥାନେ ସ୍ଥାନେ ଲାଠିଚାର୍ଜ ହେଲାଣି, ଲୋକେ ନିଜର ଗାଡ଼ି ପୋଡ଼ାଇବାକୁ ବାହାରିଲେଣି, ଲୋକେ ଘରୁ ବାହାରିବା ପାଇଁ ଭୟଭୀତ ହେଉଛନ୍ତି, ଚାଷୀମାନେ ବଜାରକୁ ଯାଉନାହାନ୍ତି, ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏ ଯେଉଁ ୟାକୁ ଏଭଳି ପରିସ୍ଥିତି ପୂର୍ବରୁ କେବେ ମଧ୍ୟ ଓଡ଼ିଶାରେ ଦେଖାଯାଇନଥିଲା। ସରକାର କ'ଣ ଚାହୁଁଛନ୍ତି ବୁଝି ହେଉନାହିଁ। ଯଦି ଏଭଳି ନିୟମ ଆଣିବାର ଅଛି, ତାହେଲେ ବିଶେଷ କରି ଯେଉଁ ଅଶିକ୍ଷିତ ଜିଲ୍ଲାମାନେ ଅଛି, ଗରିବ ଜିଲ୍ଲାମାନେ ଅଛି, ଏ ଜିଲ୍ଲାରେ ଗୋଟେ ଆୱାରନେସ୍ କରିବା ନିହାତି ଦରକାର ଥିଲା। ଡାକବାଜି ଯନ୍ତ୍ର ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଉଛି ଏଭଳି ନିୟମ ଆସୁଛି ଏବଂ ୟାକୁ ଆମେ ଧୀରେ ଧୀରେ ଲାଗୁ କରିବୁ। ଏଇ ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁନାହୁଁ, କାରଣ ଦେଶର ପରିସ୍ଥିତି ବହୁତ ଖରାପ, ଆକ୍ସିଡେଣ୍ଟରେ ବହୁତ ଜନଜୀବନ ଯାଉଛି, ମୂଲ୍ୟବାନ ଜୀବନ ଯାଉଛି। କିନ୍ତୁ ଯେପରି ଭାବରେ ୟାକୁ ଲାଗୁ କରାଯାଇଛି, ଲୋକଙ୍କ ଉପରେ ସିଧାସଳଖ ଥୋପି ଦିଆଯାଇଛି, ଲୋକଙ୍କୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି, ଲୋକଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଉଛି, ତାକୁ ଆମେ ବିରୋଧ କରୁ। ଏବଂ ଯଦି ଏଭଳି ପରିସ୍ଥିତି ଲାଗୁ ରହେ, କଣ୍ଟିନ୍ୟୁ କରେ, ତାହେଲେ କଂଗ୍ରେସ ଦଳ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଆମେ ଲୋକଙ୍କ ପାଇଁ ଅଛୁ। ଲୋକଙ୍କର ଶାସନ, ଇଏ ବ୍ରିଟିଶ ଶାସନ ନୁହଁ। ବିଜୁ ଜନତା ଦଳ ସରକାର, ଭାରତୀୟ ଜନତା ପାର୍ଟି ସରକାର।